साधिके शरण्ये त्र्यम्बके गौरी नारायणी नमस्तुते। आगच्छेह महादेवी दैत्यदर्पनिषूदिनी पूजां गृहाण सुमुखी नमस्ते शङ्कर प्रिये।
ମୁଁ ହେଉଛି ଡକ୍ଟର ସୁନୀଲ କୁମାର କୋଟା। ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ରେ ମୁଁ ଏକ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ମଧୁମେହ ଏବଂ ଥାଇରଏଡ଼ ମହାବିଶେଷଜ୍ଞ ରୂପେ କାମ କରିଥାଏ। ଆମେ ସମସ୍ତେ ବର୍ତ୍ତମାନ ଦଶହରାରେ ପାଦ ଦେବାକୁ ଯାଉଛେ। ଏହି ଅବସରରେ ମୁଁ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ତଥା ଦକ୍ଷିଣ ଓଡ଼ିଶାର ସମସ୍ତ ପୁରପଲ୍ଲୀ ବାସିନ୍ଦାଙ୍କୁ ଦଶହରା ଉପଲକ୍ଷେ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଯେହେତୁ ଜଣେ ଡାକ୍ତର, କିଛିଟା ଗୋଟେ ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଚାହିଁବି। ଯେଉଁମାନେ ଦୀର୍ଘସ୍ଥାୟୀ ସମସ୍ୟା ଯେମିତି ଡାଇବେଟିସ୍, ଉଚ୍ଚ ରକ୍ତଚାପ ତଥା କୋଲେଷ୍ଟ୍ରଲ୍ ଆଦି ସମସ୍ୟାରେ ଆକ୍ରାନ୍ତ ଅଛନ୍ତି, ଏହି ଦଶହରା ସମୟରେ ମନୋରଞ୍ଜନର ମାଧ୍ୟମ କେବଳ ଖାଦ୍ୟପେୟରେ ହିଁ ରଖନ୍ତୁ ନାହିଁ। ନିଜ ପରିବାର ବର୍ଗ ତଥା ବନ୍ଧୁମାନଙ୍କ ସହ ମିଳିମିଶି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସର୍ବଶେଷରେ ଦଶହରା ପାଇଁ ପୁନଃ ଶୁଭେଚ୍ଛା ଜଣାଇ ଆପଣଙ୍କଠୁ ବିଦାୟ ନେବି।
सर्वमङ्गलमङ्गल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमस्तुते। आगच्छेह महादेवी।